ଡେଲାଙ୍ଗ ବ୍ଲକରେ ଆଜି ବ୍ଲକ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରମା ଦେବୀ ରାଉତରାୟ। ସୁପ୍ରିମକୋର୍ଟ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବାସନ୍ତୀ ସାହୁଙ୍କୁ ଅଯୋଗ୍ୟ ଘୋଷଣା କରି ରମାଦେବୀ ରାଉତରାୟଙ୍କୁ ବ୍ଲକ ଚେୟାରମ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରିବା ପରେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରମାଦେବୀ ରାଉତରାୟ। ଆଜି ରମାଦେବୀ ନିଜ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଡେଲାଙ୍ଗ ବ୍ଲକ ବିଡିଓଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, the Rural News Odia.
ହେଉଛି ଗୋଟେ ଶୁଭ ଦିନ। ଯେହେତୁ ମୁଁ ଡେଲାଙ୍ଗ ବ୍ଲକର ପ୍ରଥମ ନୂତନ ଭାବେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲି, ମୁଁ ଆଜି ବହୁତ ଖୁସି ମନେ କରୁଛି। ମୋର ଶୁଭେଚ୍ଛୁ, ମୋର ପ୍ରିୟ ବନ୍ଧୁ ସମସ୍ତେ, ସମସ୍ତ ପିଆର୍ଆଇ ମେମ୍ବର, ସମସ୍ତ ଡେଲାଙ୍ଗବାସୀ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ସମସ୍ତ ମୋ ସହିତ ମୋର ଡେଲାଙ୍ଗ ବ୍ଲକ କିପରି ଆଗକୁ ନେବେ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।